ଏବେ ବି ନିଶ୍ଚଳ ହୋଇ ପଡ଼ି ରହିଛି ସେଇ ଗାଁ ପୋଖରୀ, ଯେଉଁ ପୋଖରୀକୁ ସବୁଦିନ ପରି ଆଜି ବି ସକାଳୁ ଶୌଚ ହେବା ପାଇଁ ଆସିଥିଲେ 58 ବର୍ଷୀୟା ବୃଦ୍ଧା ମହିଳା। ହେଲେ ସେହି ଅଚଳ ପାଣି ଭିତରେ ଯେ ମୃତ୍ୟୁ କେଉଁଠି ଲୁଚି ବସିଥିଲା, ତାର କିଛି ଖବର ନଥିଲା। ସବୁଦିନ ତ ସେଇ ପୋଖରୀକୁ ଗାଧୋଇବା ପାଇଁ ଆସୁଥିଲେ, ହେଲେ ଆଜି ଏମିତି କ'ଣ ହୋଇଗଲା ଯେ ସେହି ପୋଖରୀ ପାଣି ଭିତରେ ସବୁଦିନ ପାଇଁ ନୀରବ ହୋଇଗଲା ଗୋଟିଏ ନିରୀହ ଜୀବନ। କାଲି ଯାହା ପାଇଁ ପୁରା ଘରର ଦାୟିତ୍ୱ ଲାଗି ରହିଥିଲା, ନିଜର ସ୍ନେହଭରା ପଣତକାନିକୁ ଉଠାଇ ନେଇ ଅଫେରା ରାଇଜକୁ ଚାଲିଗଲା। ହଁ ଆଜ୍ଞା, ଦିନ ଥିଲା ସେ ହାତରେ ଶଙ୍ଖା ଆଉ ମଥାରେ ସିନ୍ଦୁର ନାଇ ବଧୂ ବେଶରେ ଘରର ଏରୁଣ୍ଡି ଡେଇଁ ଆସିଥିଲା। ଆଉ ଆଜି ସେଇ ଘର ଅଗଣାରୁ ସଧବା ବେଶରେ ଉଠି ଯାଉଛି ତାର କୋକେଇ, ଯାହାକୁ ନେଇ ଏବେ ସାରା ଅଞ୍ଚଳରେ ଦୁଃଖର ଛାୟା ଖେଳିଯାଇଛି। ତେବେ ଏ ଘଟଣା କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଡେରାବିଶ ହରିଅଙ୍କ ଗାଁରେ ଦେଖିବାକୁ ମିଳିଥିବା ବେଳେ ସକାଳୁ ସକାଳୁ ପୋଖରୀକୁ ପାଖ ମୁଣ୍ଡାଳ ଗାଁର 58 ବର୍ଷୀୟ ଗୁଲୁରୀ ସେଠୀ ଶୌଚ ହେବାକୁ ଯାଇ ମୃତ୍ୟୁବରଣ କରିଥିବା ଦେଖିବାକୁ ମିଳିଥିଲା। ମିଳିଥିବା ସୂଚନା ଅନୁଯାୟୀ ଗୁଲୁରୀ ସବୁଦିନ ପରି ଆଜି ମଧ୍ୟ ପୋଖରୀକୁ ଗାଧୋଇବା ପାଇଁ ଯାଇଥିଲେ, କିନ୍ତୁ ସେହି ପୋଖରୀରେ ତାଙ୍କ ଗୋଡ଼ ଖସିଯିବାରୁ ବୃଦ୍ଧା ଜଣଙ୍କ ପାଣିରେ ବୁଡ଼ି ଯାଇଥିଲେ। ଆଉ ପୋଖରୀର ଗଭୀରତା ଏତେ ଥିଲା ଯେ ସେ ସେଠାରୁ ନିଜକୁ ଉଦ୍ଧାର କରିପାରିନଥିଲେ। ଆଉ ଶେଷରେ ଶ୍ୱାସରୁଦ୍ଧ ହୋଇ ବୃଦ୍ଧାଙ୍କର ମୃତ୍ୟୁ ଘଟିଥିଲା। ତେବେ ଅନେକ ସମୟ ଧରି ବୃଦ୍ଧା ଘରକୁ ଫେରିନଥିବାରୁ ପରିବାର ଲୋକେ ଖୋଜାଖୋଜି କରିଥିଲେ, କିନ୍ତୁ କିଛି ସମୟ ପରେ ତାଙ୍କ ମୃତ ଶରୀରକୁ ପୋଖରୀରେ ଭାସୁଥିବାର ଦେଖି ସେଠାରୁ ଉଦ୍ଧାର କରିଥିବା ବେଳେ ସାରା ଅଞ୍ଚଳର ଶୋକର ଛାୟା ଖେଳିଯାଇଥିବା ଦେଖିବାକୁ ମିଳିଥିଲା।
ଗୁଲୁ ସେଠୀ ସେ ଭୋରକୁ ଟର୍ଚ୍ଚ ଲାଇଟ୍ ଯାଇଥିଲେ ହଜି ପୋଖରୀ ପାଣି ଆଡ଼େ। ଆଉ ହଜି ପୋଖରୀ ପାଣି ଗଲେ କି ଗଡ଼ିଆ ପାଖରେ ପାଣି ଛାଡ଼ୁଥିଲେ, କ'ଣ କରୁଥିଲେ, ଗୋଡ଼ ଖସିଯାଇଛି, ପଡ଼ିଯାଇଛି। ବୟସ 58 ଖଣ୍ଡେ ହେବ। ଆମେ ଖୋଜୁଥିଲୁ ଚାରିଆଡ଼େ କୁଆଡ଼େ ଗଲା ବୋଲି, ଆଉ ପାଇଲୁନୁ। ଆଉ ପିଲା ସବୁ ଦେଖିଲେ, କହିଲେ ଏଇଠି ପଡ଼ିଛି, ଦେଖ। ଦେଖିଲା ବେଳକୁ ଭାସୁଛି।
ବୋଉଙ୍କ ନାଁ ଗୁଲୁରୀ ସେଠୀ।
କଣ କେମିତି ଡେଥ୍ ହେଲା?
ବୋଉ ଝାଡ଼ା ଯାଇଥିଲେ। ସକାଳୁ ଉଠି ଦେଖିଲା ବେଳକୁ ଆମେ ନାହିଁ। ବୋଉ ଖୋଜିଲା ବେଳକୁ ପାଇଲୁନୁ। ଗାଁ ଲୋକ କହିଲେ ଗଡ଼ିଆରେ ପଡ଼ିଛି। ଗଲା ଗଡ଼ିଆରେ ଉଠେଇକି ଆଣିଲୁ ଆଉ।
କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, A1 Odisha.